ସାରା ରାଜ୍ୟରୁ ବର୍ତ୍ତମାନ ସମୟରେ ବନ୍ୟା ବିଭୀଷିକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନଦୀଗୁଡ଼ିକ ଉଛୁଳିବା ଫଳରେ ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ଇଏ ହେଉଛି କଟକ ବାଙ୍କିର ଚିତ୍ର। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ କେଉଁଭଳି ପ୍ରକାରେ ପାଣି ଗାଁ ଗୁଡ଼ିକୁ ମାଡ଼ି ଯାଉଛି ଏବଂ ସ୍କୁଲ ଭିତରକୁ ମଧ୍ୟ କେଉଁଭଳି ପ୍ରକାରେ ବନ୍ୟା ପାଣି ପଶିଛି। ଅନେକ ଗାଁ ବର୍ତ୍ତମାନ ସମୟରେ ପାଖାପାଖି ପାଣି ଜଳମଗ୍ନ ହୋଇସାରିଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଯେହେତୁ ନଦୀଗୁଡ଼ିକ ଉଛୁଳୁଛି, ତେଣୁ ଆଗକୁ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହେବାର କେଉଁଠି ନା କେଉଁଠି ଆଶଙ୍କା ରହିଛି। ବର୍ଷା ଛାଡ଼ିଛି ସତ, କିନ୍ତୁ ଦୁର୍ଦ୍ଦଶା ବର୍ତ୍ତମାନ ସମୟରେ ଅତ୍ୟନ୍ତ ବଢ଼ିବାରେ ଲାଗିଛି। ଯେହେତୁ ଆଉ ଗୋଟିଏ ଦୁଇ ଦିନ ପରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି, ତେଣୁ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଭୟ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟରେ ଲଗାଣ ବର୍ଷା ଯେହେତୁ ଜାରି ରହିଥିଲା ଏବଂ ଗତ ଗୋଟିଏ ଦିନ ହେଲା ବର୍ଷା ଛାଡ଼ିଛି, କିନ୍ତୁ ଦୁର୍ଦ୍ଦଶା ବଢ଼ି ଚାଲିଛି ଏବଂ ଲୋକେ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଭୟ ଏବଂ ଆତଙ୍କିତ ଅବସ୍ଥାରେ ମଧ୍ୟ ରହିଛନ୍ତି। ଏବଂ ଇଏ ହେଉଛି ଗାଁ ଭିତରେ ବନ୍ୟା ଜଳ ପଶିବାର ଚିତ୍ର ଏବଂ ଯେହେତୁ ନଦୀଗୁଡ଼ିକ ଫୁଲିଛି, ନଦୀଗୁଡ଼ିକ ଉଛୁଳୁଛି, ତେଣୁ ନଦୀର ପାଣିଗୁଡ଼ିକ କେଉଁଠି ନା କେଉଁଠି ଗାଁ ଭିତରକୁ ମାଡ଼ି ଯାଇଛି। ହନ୍ତସନ୍ତ ହେଉଛନ୍ତି ଲୋକେ, ବିଶେଷ କରି ଜନଜୀବନ ବିଶେଷ ଭାବରେ ପ୍ରଭାବିତ ହେଉଛି। ସେପଟେ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବର୍ତ୍ତମାନ ସମୟରେ ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ତେଣୁ ଆଜି ମଧ୍ୟ ଆଉ କେତୋଟି ଗେଟ୍ ମଧ୍ୟ ଖୋଲି ଦିଆଯାଇପାରେ। କାରଣ ହୀରାକୁଦର ଯେଉଁଭଳି ଆଉ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଜଳଭଣ୍ଡାର ଯେହେତୁ ଜଳଧାରଣର କ୍ଷମତା ତାର ରହିଛି 630 ଫୁଟ ଏବଂ ପାଖାପାଖି 625 ଫୁଟ ଯାଏଁ ଜଳ ରହିସାରିଲାଣି, ତେଣୁ ଯେହେତୁ ହୀରାକୁଦ ଜଳଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ଆଜି ମଧ୍ୟ ଆଉ କେତେକ ଗେଟ୍ ଖୋଲି ଦିଆଯିବାର ସମ୍ଭାବନା ରହୁଛି। ତେଣୁ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ଏବଂ ନଦୀଗୁଡ଼ିକ ଅଧିକ ଫୁଲିପାରେ, କାରଣ ଅଧିକ ମାତ୍ରାରେ ଯେହେତୁ ଜଳ ଆସିବ, ତେଣୁ ନଦୀଗୁଡ଼ିକର ପାଣି ମଧ୍ୟ ଏଇ ଯେଉଁ ତଳିଆ ଅଞ୍ଚଳ ରହିଛି, ବିଶେଷ କରି ନଦୀକୂଳିଆ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି, ତଳିଆ ଅଞ୍ଚଳର ଲୋକମାନଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। ସେପଟେ ହଜାର ହଜାର ଏକର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଚାଷ ଜମିଗୁଡ଼ିକରେ ପାଣି ମାଡ଼ିଯାଇଛି। ବିଶେଷ କରି ଯେଉଁମାନେ ଚାଷୀ ଭାଇମାନେ ରହିଛନ୍ତି, ଧାର କରଜ କରି ଯେଉଁମାନେ ଚାଷ କରିଥିଲେ, ସେମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛନ୍ତି ଏବଂ କେଉଁଠି ନା କେଉଁଠି ସରକାରୀ ସାହାଯ୍ୟକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତେବେ ଗାଁ ଗାଁରେ ପାଣି ପଶିଛି, ଲୋକଙ୍କ ଘର ଭିତରେ ପାଣି ପଶୁଛି। ଇଏ ହେଉଛି ବାଙ୍କିର ଦୃଶ୍ୟ। ଆପଣ ଦେଖିପାରୁଥିବେ କେମିତି ଆଣ୍ଠୁଏ ପାଣି ଭିତରେ ଲୋକମାନେ ଯାତାୟାତ କରୁଛନ୍ତି। ପୁରା ଗାଁରେ ପାଣି ଭରି ରହିଛି ଏବଂ ସାରା ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇସାରିଲାଣି ଏବଂ ଆଗକୁ ସ୍ଥିତି ଆହୁରି କେଉଁଠି ନା କେଉଁଠି ଭୟଙ୍କର ସଙ୍ଗୀନ ହେବ ବୋଲି ଆଶଙ୍କା କରାଯାଉଛି। ଆଉ ଏହାର ଭିତରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳି ସୂଚନା ଦିଆଯାଉଥିଲା ଯେ ପୂର୍ବ ଲଘୁଚାପରେ ଯେଉଁଭଳି ବର୍ଷା ହେଉଥିଲା, ହୁଏତ ଯେଉଁ ଆସନ୍ତା ସମ୍ଭାବ୍ୟ ଲଘୁଚାପ କଥା କୁହାଯାଉଛି, ସେଥିରେ ସେଭଳି ବଡ଼ ଧରଣର ବର୍ଷା ହୋଇନପାରେ, କିନ୍ତୁ କେଉଁଠି ନା କେଉଁଠି ଯେତିକି ବର୍ଷା ହେଲେ ମଧ୍ୟ ଏହାର ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ। କାରଣ ଏଇ ଯେଉଁ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ବନ୍ୟା ପାଣି ହେଉଛି, ମହାନଦୀ ଫୁଲିବାରେ ଲାଗିଛି ଏବଂ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକ କଥା ଯଦି ଆମେ କହିବା, ତେବେ ଅନେକ ମାତ୍ରାରେ ମଧ୍ୟ ନଦୀଗୁଡ଼ିକ ଫୁଲିଛି ଏବଂ ବର୍ତ୍ତମାନ ସମୟରେ ନଦୀରେ ମଧ୍ୟ ପାଣି ଉଛୁଳୁଛି। ତେଣୁ ଏଇ ଯେଉଁ ନଦୀକୂଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ରହିଛି, ଏଗୁଡ଼ିକ ମଧ୍ୟ ଆଗକୁ ଆହୁରି ଅଧିକ ପ୍ରଭାବିତ ହେବାର କେଉଁଠି ନା କେଉଁଠି ସମ୍ଭାବନା ଦେଖାଦେଉଛି। ଏବଂ ବିଶେଷ କରି ଯେହେତୁ ଆଗକୁ ଆଉ ଏକ ଲଘୁଚାପ ଆସୁଛି, ତେଣୁ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ କେଉଁଠି ନା କେଉଁଠି ଭୟ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଆଗକୁ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତେବେ ବାଙ୍କିର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି, କେମିତି ଦେଖୁଛନ୍ତି ବାଙ୍କିର ଗାଁ ଭିତରକୁ ପାଣି ପଶିଛି, ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ତେବେ ପ୍ରଶାସନ ମଧ୍ୟ ସ୍ଥିତି ଉପରେ ନଜର ରଖିଛି। ଅନେକ ଲୋକଙ୍କୁ ମଧ୍ୟ ଯେଉଁଭଳି ଗତକାଲିର ଚିତ୍ର ଆମେ ଦେଖୁଥିଲୁ ଯେ ଜଗତସିଂହପୁରରେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିଲା। ତେବେ ବାଙ୍କି ଜୋରକୂଳରୁ ଆମ ପ୍ରତିନିଧି ଅନନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ବର୍ତ୍ତମାନ ସମୟର ବାଙ୍କିର ସ୍ଥିତି କେମିତି ଦେଖୁଛନ୍ତି? କେତେ ଗୁଡ଼ିଏ ଗାଁ ପ୍ରଭାବିତ ହେଉଛି ଏବଂ ଲୋକଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି?
ମୁକେଶ, ଦେଖନ୍ତୁ, ଯଦି ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ବାଙ୍କିର ସ୍ଥିତି ହିଁ ବେହାଲ ହୋଇପଡ଼ିଛି ଆଉ ବନ୍ୟା ଏତେ ମାତ୍ରାରେ ଗମ୍ଭୀର ହୋଇଯାଇଛି, ଯାହା କହିପାରିବା ବର୍ତ୍ତମାନ 5ଟି ପଞ୍ଚାୟତର 15ଟି ଗାଁ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଯାଇଛି ମୁକେଶ। ଆଉ ସମ୍ପୂର୍ଣ୍ଣ ମାନେ ଯାହା କହିବା ଯୋଉ 15ଟି ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମୋଟାମୋଟି ଭାବରେ ବର୍ତ୍ତମାନ ଆମେ ଜୋରକୂଳ ଗାଁରେ ଅଛୁ ଆଉ ଏଇ ଜାଗାରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ଆଉ ସମ୍ପୂର୍ଣ୍ଣ ରୂପେ ଏ ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଯେଉଁଭଳି ଭାବରେ ଆମେ ଗତ 2 ଦିନ ଧରି ଲଗାତାର ଭାବେ ଏହି ଖବର ପ୍ରସାରଣ କରି ଆସୁଛେ, ବାଙ୍କିରେ କିଭଳି ଭାବରେ ବନ୍ୟା ସ୍ଥିତି ରହିଛି ଆଉ ସମ୍ପୂର୍ଣ୍ଣ ରୂପେ ଯୋଉ ତଳି ଅଞ୍ଚଳ କଥା ଆମେ କହିବା, ତଳି ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ଅଛି ଆଉ ଗାଁ ଦାଣ୍ଡରେ ବର୍ତ୍ତମାନ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆମ କ୍ୟାମେରା ପର୍ସନ ବବୁଲୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଜୋରକୂଳ ଗାଁର ଚିତ୍ର। ଏଇ ଜାଗାରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। କେଉଁଭଳି ଭାବରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ନିତ୍ୟ ବ୍ୟବହାର କାର୍ଯ୍ୟ ପାଇଁ।
ମଧ୍ୟ ସେମାନେ ଯାଇପାରୁନାହାନ୍ତି। ମେଡିକାଲ କଥା କହିବା, ଗମନାଗମନ କଥା କହିବା, ବିଭିନ୍ନ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ବେହାଲ ହୋଇପଡ଼ିଛି ବାଙ୍କିଆ। ସମ୍ପୂର୍ଣ୍ଣ ଗାଁ ଭିତରେ ଯେଭଳି ଭାବରେ ଜଳ ବନ୍ଦୀ ଅବସ୍ଥାରେ ରହିଛନ୍ତି, ନା ସେମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିଛି, ନା ଓଡ୍ରାଫ, ଏନଡିଆରଏଫ କି ଓଡ୍ରାଫ ବୋଟର ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ କରାଯାଏ ନାହିଁ। କିନ୍ତୁ ଯଦି କହିବା ମୋଟାମୋଟି ଭାବରେ ଲୋକମାନେ ସେମାନେ ଯୋଉ ତାଙ୍କର ଛାତ ଘର ଅଛି, ଯାହା ଯୋଉମାନଙ୍କର ଛାତ ଘର ଅଛି, ସେ ଛାତ ଘର ଉପରେ ସେମାନେ ତମ୍ବୁ ଟାଣିକି ଅସ୍ଥାୟୀ ଘର କରିକି ସେମାନେ ଉପରକୁ ଜିନିଷପତ୍ର ନେଇକି ସେଠାରେ ରହିଛନ୍ତି। କିନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଯୋଉ ଗାଁ ଦାଣ୍ଡର ଚିତ୍ର, ଏଇ ଦାଣ୍ଡରେ ହିଁ ସ୍ପଷ୍ଟ ଚିତ୍ର ବାରି ହେଇ ପଡିଛି କିଭଳି ଭାବରେ ବାଙ୍କିର ବନ୍ୟା ସ୍ଥିତି ରହିଛି। ଯେଭଳି ଭାବରେ ବାଙ୍କିର ଯୋଉ ବିଲିପଡା ପଞ୍ଚାୟତ କଥା କହିବା, ହରିରାଜପୁରର ଜୋରକୂଳ ଗାଁ କଥା କହିବା, ସେପଟେ ବାଙ୍କିର ଓସ୍ତିଆ, ସେପଟେ 7ଟି ପଞ୍ଚାୟତ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଯେ ହୁଳୁହୁଳା ନାଳ ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ସେପଟେ ତିଗିରିଆ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ସେପଟେ ଚନ୍ଦ୍ରପା ନାଳ କଥା କହିବା, ସେଠି ମଧ୍ୟ 7 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କଳାପଥର ବାଙ୍କି ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ସମ୍ପୂର୍ଣ୍ଣ ରୂପେ ମୋଟାମୋଟି ଭାବରେ କହିବା ବାଙ୍କି ମଧ୍ୟ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି।
ତେବେ ଅନନ୍ତ, ସେପଟେ ହୀରାକୁଦରେ ମଧ୍ୟ ଜଳସ୍ତର ବଢୁଛି, ଆଗକୁ ମଧ୍ୟ କେଉଁଠି ନା କେଉଁଠି ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି। ତେଣୁ ନଦୀର ଜଳସ୍ତର ଆହୁରି ବଢିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏବଂ ଭୟ ଏବଂ ଆଶଙ୍କାରେ ମଧ୍ୟ ରହିଥିବେ। ତେଣୁ କିଛି ଲୋକଙ୍କ ପ୍ରତିକ୍ରିୟା ନେଇପାରିବା କି, ଯଦି ସମ୍ଭବ ହୋଇପାରୁଛି?
ନିଶ୍ଚିତ ରୂପେ ଲୋକମାନେ ତ ବହୁତ ହଇରାଣର ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଆଉ ସିଧାସଳଖ ଆମେ ଆଲୋଚନା କରିବା ଲୋକମାନେ କିଭଳି ଭାବରେ ଏଠି ରହିଛନ୍ତି ଆଉ ସେମାନଙ୍କର ବର୍ତ୍ତମାନ କିଭଳି ସ୍ଥିତି ରହିଛି। କଣ କହିବେ ଆପଣ, ବର୍ତ୍ତମାନ ଏ ଯୋଉ ବନ୍ୟା ପାଣି ଆପଣଙ୍କ ଘର ଭିତରେ ପଶିଛି, କେମିତି ବର୍ତ୍ତମାନ ଆପଣ ରହିଛନ୍ତି ଆଉ କଣ ଖାଇବା ପିଇବା କେମିତି କଣ କରୁଛନ୍ତି?
ଖାଇବା କଣ, ଆଉ କଣ ବାଟ ତ ପଇଲା, ବଜାର ହାଟ ବନ୍ଦ ସବୁ, ଆଉ ଆମର ଏକର ସବୁ ଜଳମଗ୍ନ ହେଇଗଲାଣି, ଆଉ ଖାଇବା ପିଇବା ସବୁଠୁ ଅସୁବିଧା ହଉଛି ଆମର, ଆଉ କଣ ଅସୁବିଧା?
ଆହୁରି 3 ଦିନ ମାନେ ଆହୁରି ସେପଟେ ଜଳସ୍ତର ବଢୁଛି ହୀରାକୁଦର ଜଳ।
ଆମର ଏଠି ଆହୁରି 10 ଫୁଟ ପାଖାପାଖି ପାଣି ହେଇଯିବ ଆମର ଏଠି, ଆଉ ଯାଇପାରିବୁନି ବାଙ୍କି ବଜାର, କୌଣସି ବାଟ ବନ୍ଦ।
ପ୍ରଶାସନ ତ ଏପର୍ଯ୍ୟନ୍ତ ପହଞ୍ଚିନି ଆପଣ?
ଏଇ ପ୍ରଶ୍ନ ଆସିନାହାନ୍ତି ଏପର୍ଯ୍ୟନ୍ତ।
କେମିତି ରହିଛନ୍ତି ଆପଣ?
ଆଉ ଦୁଃଖରେ ରହିଛୁ, ଆଉ କଣ
କୋଉ ଜାଗାରେ ଆପଣ ପଡ଼ିଶା ଘରେ ରହିଛନ୍ତି ନା ନିଜ ଘର କେମିତି ରହିଛନ୍ତି?
ଉପରୁ ସବୁ ତଳ ମାନେ ଯାଇକି ଉପରେ ସବୁ ରହିଛନ୍ତି, ଆଉ ଆଶ୍ରୟ ଦେଇଛୁ ଦାଣ୍ଡ ମାନେ ଆଉ ଭକତ ଘର ମାନେ ସବୁ ଆଶ୍ରୟ ନେଇଛନ୍ତି।
ଓକେ, ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ବାସିନ୍ଦା ଯେ ସେମାନେ ଯୋଉ ଅସ୍ଥାୟୀ ଭାବରେ ଯୋଉ ସ୍କୁଲ ଘର କଥା କହିବା, କ୍ଲବ ଘର କଥା କହିବା, ଏଇ ସବୁ ଘର ମାନଙ୍କରେ ସେମାନେ ଅସ୍ଥାୟୀ ଭାବରେ ରହିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ସେମିତି ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚି ନାହିଁ। ମଉସା, ଆପଣ ବର୍ତ୍ତମାନ ଯୋଉ ଭଳି ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ଆମେ ବି ଦେଖିପାରୁଛୁ ସିଧାସଳଖ ଆପଣ ଯୋଉ ଜାଗାରେ ବି ଛିଡା ହେଇଛନ୍ତି, ଆଉ କେତେ ଅସୁବିଧା ଆପଣ ହଉଛି? ବନ୍ୟା ଆସିଲେ କୋଉ ଭଳି ଅସୁବିଧା ହଉଛି?
ଭଲ ତ ନାହିଁ, ଆଉ ଘର ସବୁ ଭାଙ୍ଗି ଯାଇଛି ଆଉ। ଆଜ୍ଞା, ଆଉ ଏମିତି ତ ଅଛି ଆଉ।
ଘର କେମିତି ଭାଙ୍ଗିଛି? ବନ୍ୟାରେ ଭାଙ୍ଗିଗଲା?
ନାଇଁ, ବନ୍ୟା ଭାଙ୍ଗିନି, ଏମିତି ବାଡ଼ ବାଡ଼ ଭାଙ୍ଗିଥିଲା, ବର୍ଷା ହେଇକି ଭାଗିଛି ଆଉ।
ହଁ, ବର୍ଷା ହେଇକି ଲଗାଣ ବର୍ଷାରେ ଘର ଭାଙ୍ଗିଛି। ମୋ ସ୍ତ୍ରୀ ମଧ୍ୟ ଏଇ ଯୋଉ ଛୋଟ ଅଛି ଚାଳିଆ ଘର, ସେଇଠି ସେମାନେ ଆଶ୍ରୟ ନେଇଛନ୍ତି। ଆଉ ସିଧାସଳଖ ଦେଖି ପାରୁଛନ୍ତି ମୁକେଶ, ଜୋରକୂଳର ଇଏ ହଉଛି ବାସ୍ତବ ଚିତ୍ର। ଯେଉଁଭଳି ଭାବରେ ଲୋକମାନଙ୍କର ଗମନାଗମନ କଥା କହିବା, ସମ୍ପୂର୍ଣ୍ଣ ରୂପେ ଏଠି ବେହାଲ ହେଇପାରିଛି। ନା ସେମାନେ ବାଙ୍କି ଯାଇପାରୁଛନ୍ତି, ନା ସେମାନଙ୍କ ସହିତ କୌଣସି ଯୋଗାଯୋଗ ସମ୍ଭବ ହେଇପାରୁଛି। ସେପଟେ ଯଦି ଶିକ୍ଷା ବ୍ୟବସ୍ଥା କହିବା, ପିଲାମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଘରେ ରଖାଯାଇଛି। ଯେହେତୁ ବନ୍ୟା ଜଳ ବଢିଲେ ପିଲାମାନଙ୍କ ପାଇଁ କି ବିପଦ ରହିଥାଏ, ସେଥିପାଇଁ କି ସରୀସୃପ ମାନଙ୍କର ଚଳପ୍ରଚଳ ହେଇଥାଏ, ସେଥିପାଇଁ ପିଲାମାନଙ୍କୁ ମଧ୍ୟ ସ୍କୁଲ ମନା କରା ହେଇଯାଇଛି। ଯଦି କହିବା ଆମେ ଯୋଉ ବାଙ୍କିର ସ୍ଥିତି କଥା କହିବା, ବାଙ୍କିର ପାଖାପାଖି 30ରୁ 40% ବନ୍ୟା ପାଣିରେ ବର୍ତ୍ତମାନ ତଳିଆ ଅଞ୍ଚଳ ସବୁ ରହିଛି।
ଓକେ, ନିହାତି ଭାବରେ ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ କରିବୁ ଯେ ସ୍ଥିତି ଉପରେ ନଜର ରଖନ୍ତୁ ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛନ୍ତି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁ, ଆଟଲିଷ୍ଟ ସେମାନଙ୍କୁ ସ୍ଥାନାନ୍ତର କରାଯାଉ ସୁରକ୍ଷିତ ସ୍ଥାନକୁ ଏବଂ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚାଯାଉ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଅନନ୍ତ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।